ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଏ ସବୁ ରେଡି, ସମାନେ ଏକା ମୁଁ ଧୋତି ପିନ୍ଧିଛି, ମାନେ ସାର୍ଟ ପିନ୍ଧି ସାରିଲେଣି। ଲୀଳାବତୀ କୁଆଡ଼େ ଗଲା? ତା ମୁଖ ଟିକେ ନ ଦେଖିଲେ ମତେ ଭଲ ଲାଗେନି ନା। ଏ ଲୀଳାବତୀ, ଲୀଳାବତୀ!
ହଁ ହେ, କିସ ପାଇଁ ରଡ଼ି କରୁଛ?
ଆସିବ କୋକିଳ କଣ୍ଠରେ କହିବ ନା। ଏ ଚା କପେ ଆଣିବ କି?
ଚା କପେ ନେଇ ନେଇକି ଯାଉଛି ହେ ଥ।
ଚା କପ୍ ନେଇକି ଆସିବ। ମୁଁ ଜାଣିଛି ରାଗ ଗେରେ ଗେରେ ହେଇକି କଥାବାର୍ତ୍ତା କରିବ। କିସ କରିବା, ଏ ମାଇକରେ ତ ବାହା ହେଇଛି ନା। କିନ୍ତୁ ଯାହା କୁହ, ଆଗରୁ ବାହା ହେଲା ବେଳେ ନା ମୋ ମାଇ ପିଲାଟା ସମାନ ଏକା ଥିଲା ବାରଲାଇଟ, ଏବେ ହାଲୋଜିନ୍ ହେଇଗଲେଣି। କି ବୁଦ୍ଧି! ଆସିଲ କି? ଏଇଟା କିସ?
ଏଡା କୁମ୍ଭୀରଟା। ଆୟୋ, ତମେ ପରା କହିଲ ଚା କପେ ଆଣ ବୋଲି, ଚା କପେ ତ ଆଣିଲି।
କିସ ମୁଁ କହିଥିଲି? ମୁଁ କହିଲି ଚା ପିଇବା ପାଇଁ, ଏ କଣ ଚୋବେଇବି?
ଓହୋ, ବେଲେ ତମେ ପିଆ ଲାଗି ମାଗିଥିଲ କିଏ? ମୁଁ ଭାବିଲି କି କୋଉ ପଡ଼ିଶା ଘର ତମକୁ ମାଗିଥିବ ଚା ପତି, ତାଟିଆ କଂସାରେ ଆଣିଲେ ଇଜ୍ଜତ ମତେ ପଡିଯିବ, ଏତା ଲାଗି ମୁଁ ଏଇ କପଟାରେ ନେଇ ଆସିଲି।
ତତେ ତ ବାହା ହେଲା ଦିନୁ ମୋର ଇଜ୍ଜତ ମତେ ଖାଲି ବଢି ବଢି ଯାଉଛି ଲୋ। ଖାଲି ସବୁ ଜିନିଷ ପର ହାତରେ ଦବା ନବା କରୁଥା।
ଯା ହଉ, ଏବେ ବୁଝିଲି ତମର କେତେ କଦର କରୁଛ। ଦେଖୁନ କେମିତି କହିଲେ ତମକୁ ବାହାରିଲା ପରେ ମୋର ଇଜ୍ଜତ ମତେ ବଢୁଛି। କେତେ ଭଲ ଲୋକ ଏ ମୋ ସ୍ୱାମୀ।
ଲୀଳାବତୀ, ଲୀଳାବତୀ, ଗୋଟେ କଥା କହିବି, ଖରାପ ଭାବିବନି।
ନା।
ସତ କହିଲ, ମୋ ଦେହ ଚୁଇଲ। ଏଇଟା କହିବି ନା ରାଗ ଗେରେ ଗେରେ ହବ। ସତ କୁହ, ତମ ମୁଣ୍ଡରେ କଣ ଚାଲିଛି?
ଲୋକଙ୍କ ଆଗରେ କିଅଣ ପଚାରୁଛ? ତମେ ଜାଣିନ କି ମୋ ମୁଣ୍ଡରେ ଉଙ୍କୁଣି ଚାଲୁଛି ବୋଲି ବାର ବାର ଲୋକଙ୍କ ଆଗରେ ପଚାରୁଛ?
ଇକୁଣି ଚାଲିଛି ମୁଣ୍ଡରେ ନା, ସବୁ ବୁଦ୍ଧି ସେଇ ଖାଉଛି। ମୁଁ ଭାବିଲି ଏତେ ସାର ପିଡ଼ିଆ ଦଉଛି, ଖାଇବାକୁ ଦଉଛି, ବୁଦ୍ଧି କୁଆଡେ ଯାଉଛି।
ଓ, ମୁଁ ଗୋଟେ କଥା ମୁଣ୍ଡକୁ ମାରୁଛି, ନହେଲେ କହିବି, ନହେଲେ ଭୁଲିଯିବି।
ମାରୁଛି, ମୁଣ୍ଡକୁ ମାରୁଛି ନା?
ହଁ।
କଲ।
ଏଇ ଯୋଉ ଗୋଟେ କଥା କହିଥାନ୍ତି, ତମେ ମତେ ବେଶୀ ପ୍ରେମ କରିବାର ନା?
ବହୁତ ପ୍ରେମ କରିଲୋ।
କେତେ ପ୍ରେମ କରୁଛ?
ବହୁତ ପ୍ରେମ କରେ, ଏତେ ପ୍ରେମ କରେ ଯେ ବାଟରେ ଟିକେ ଦେଖା ହୁଏ ବି ଝିଅ ପିଲା, ମୁଁ କହିଦି ତତେ ଭାବିକି I love you. ପ୍ରେମ କରେ ତତେ ପ୍ରେମ କରେ ନା, ତାଙ୍କର କହିନି, ତୋ ନାଁଟା କହିଲି, ଲୀଳାବତୀ, I love you.
ଗୋଟେ କଥା କହିବି, ଯଦି ମୁଁ କେବେ ମରିଯାଏ ତମେ ଆଉ ଗୋଟେ ବିବାହ ହେଇ ପଡିବ?
କଣ କହିଲ? କିସ କଥା କହିଦେଲ? ହେଲେ କିସ କଥା କହିଦେଲ? ତମେ ମରିଯିବ ନା, ତମେ ମରି ପାରିବନି, ତମେ ଗୋଟା ହେଇକି ରହିବ ମୋ ପାଖରେ।
ନାଇଁ, ଏ ଭାବ, ଜୀବନ ଧରିକି ଅଛୁ, କେତେବେଳେ କି ମରିଯିବ ସେଟା କଣ ଆମ ହାତର କଥା କିଏ? ଦେଖ, ଯଦି ମୁଁ ମରିଗଲି ନା ତମେ ବାହା ହେଇଯିବ।
ନା।
ହଁ।
ଲୀଳାବତୀ, ତମକୁ ମଲା ପରେ ମୁଁ ଆଉ କାହାକୁ ବାହା ହେବି, ଏଇଟା ସମ୍ଭବପର ନୁହଁ।
ଦେଖ, ତମକୁ ମରଣ, ତମେ ବାହା ହେଇଯିବ।
ନା, ମୁଁ ବାହା ହେବିନି।
ତମକୁ ବାହା ହେବାକୁ ପଡିବ।
ବାହା ହେବିନି।
ତମେ ବାହା ହବ।
ବାହା ହେବିନି।
ହବ।
ହେବିନି।
ହବ।
ହେବିନି।
100 ଥର କହିଲ ହବ ବୋଲି।
ହଉ, ହେବି ନା, ତମେ ବାଧ୍ୟ କରୁଛ ବୋଲି ହେବି।
ସତ ନା?
ସତ।
ଦେଖ, ମୋ ସ୍ୱାମୀ କେତେ ଭଲ, ମୁଁ ବାରମ୍ବାର ରାଣ ପକେଇଲି ବୋଲି କହୁଛନ୍ତି ହଉ ବାହା ହେବି, ନହେଲେ ତାଙ୍କର ମୂଳରୁ ଇଚ୍ଛା ନାହିଁ। ଗୋଟେ କଥା କହିବି ନା, ମୁଁ ଯଦି ମରିଗଲି ତମେ ଆଉ ଗୋଟେ ବାହା ହେଇକି ଆଉ ଗୋଟେ କନ୍ୟା ଘରକୁ ଆଣିଲ, ତାକୁ କଣ ମୋର ସୁନା ଗହଣା ସବୁ ଦେଇଦବ?
ନା ଗହଣା?
ହଁ।
ତମେ ବିଶ୍ୱାସ କରିବନି, ଏ ଯୋଉ ବେଡରୁମ୍ ଦେଖୁଛ ନା, ସମାନେ ତାକୁ ଆଣିବି, ଏଇ ବାହାରେ ରଖିବି, କେବେ ପିଣ୍ଡାରେ ତକିଆ ପାରିକି ଶୁଅ, ସେ ବେଡରୁମ୍ ରେ ବି ପୁରେଇ ଦେବିନି।
ସେ ବେଡରୁମ୍ ବି ତାକୁ ଦବନି?
ନା।
ସେ ଖଟ ବି ତାକୁ ଦବନି?
ଟୋଟାଲ।
ସେ ପଲଙ୍କ ବି ତାକୁ ଦବନି?
ଟୋଟାଲ।
ଡ୍ରେସିଂ ଟେବୁଲ ରେ ସଜ ହବା ପାଇଁ ବି ଦବନି?
ଟୋଟାଲ ଦେବିନି।
ରୋଷେଇ ଘରେ ବି ପୁରେଇ ଦବନି?
କିଛି ଦେବିନି।
କିଛି ବି ଦବନି? ମୋର ସୁନା ଗହଣା କିଛି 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 ବି ଦବନି? ମୋ ଶାଢୀ ସାୟା ବ୍ଲାଉଜ ବି ତାକୁ ଦବନି?
ଚଣ୍ଡାଳୁ ଲୋ, ତୋ ଶାଢୀ ସାୟା ବ୍ଲାଉଜ ଟା କଣ ହବ କିଲୋ? ତୁ ଟିକେ ମୋଟା ଅଛୁ, ସେ ଟିକେ ପତଳା ନା। ନା, ଦେବିନି, ଦେବିନି, ସମାନେ ମନା କରିଛି, ହାତ ମରେଇ ଦେବିନି।
ଇଏ ବଡ ରୋଗିଆ କଣ କହିଲା ଯେ ମୁଁ ମୋଟି, ସିଏ ପତଳି, ମୋର ଶାଢୀ ସାୟା ବ୍ଲାଉଜ ତାକୁ ହବନି। ତମେ କେମିତି ଜାଣିଲ ସେ ମୋଟି ବୋଲି?
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।